ବିହାର ବିଧାନସଭା ନିର୍ବାଚନ ଫଳାଫଳ ପରଠାରୁ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗଠିତ ଏହାର ମେଣ୍ଟର ପରାଜୟର ଧାରାବାହିକ ବିଷୟରେ ବହୁତ ଆଲୋଚନା ଚାଲିଛି। କଂଗ୍ରେସ ନିର୍ବାଚନ ଫଳାଫଳକୁ ଭୋଟ ଚୋରି ବୋଲି କହୁଥିବା ବେଳେ ଏହାର ବିରୋଧୀ ଦଳମାନେ ଦାବି କରୁଛନ୍ତି ଯେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏପର୍ଯ୍ୟନ୍ତ 95ଟି ନିର୍ବାଚନ ହାରିଛି। ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ରିପୋର୍ଟ କାର୍ଡ ସମ୍ପର୍କରେ ଏ ଦାବିକୁ ଯାଞ୍ଚ କରିବା ପୂର୍ବରୁ ଆମକୁ ରାହୁଲ ଗାନ୍ଧୀଙ୍କ ରାଜନୈତିକ ଯାତ୍ରା ଉପରେ ନଜର ପକାଇବା ଆବଶ୍ୟକ। ରାହୁଲ ଗାନ୍ଧୀ 2004 ମସିହାରେ ଆମେଥିରୁ ଲୋକସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ 2007 ମସିହାରେ କଂଗ୍ରେସର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ ହୋଇଥିଲେ। ସାଧାରଣ ସମ୍ପାଦକ ଭାବରେ ଯୁବ କଂଗ୍ରେସ ଏବଂ ଭାରତୀୟ ଜାତୀୟ ଛାତ୍ର ସଂଘର ଦାୟିତ୍ୱ ନେଇଥିଲେ। 2013 ମସିହାରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ଉପାଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା ଏବଂ 2014 ଲୋକସଭା ନିର୍ବାଚନରେ ଦଳର ରାହୁଲ ଗାନ୍ଧୀ ଅଘୋଷିତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ। 2017 ମସିହାରେ ରାହୁଲ ଗାନ୍ଧୀ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ମାତ୍ର 2 ବର୍ଷ ପାଇଁ ଏହି ପଦବୀରେ ରହିଥିଲେ। 2019 ଲୋକସଭା ନିର୍ବାଚନରେ ପରାଜୟ ପରେ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିଲେ। 2024 ମସିହାରେ ରାହୁଲ ଲୋକସଭାରେ ବିରୋଧୀ ଦଳର ନେତା ହୋଇଥିଲେ। ରାଜନୀତିରେ ପ୍ରବେଶ କରିବା ପରେ ରାହୁଲ ଗାନ୍ଧୀ ତୁରନ୍ତ କଂଗ୍ରେସର ଷ୍ଟାର ପ୍ରଚାରକ ହୋଇଗଲେ। କିନ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ 2007 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ସହିତ ଦଳର ନିର୍ବାଚନ ରଣନୀତିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଆରମ୍ଭ କରିଥିଲେ। ପ୍ରାରମ୍ଭରେ ତାଙ୍କର ଧ୍ୟାନ ଉତ୍ତରପ୍ରଦେଶ ଉପରେ ରହିଥିଲା। ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ 2009 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରୁ ସର୍ବାଧିକ 21 ଜଣ ସାଂସଦ ଜିତିଥିଲା। ତଥାପି 2012 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ଚତୁର୍ଥ ସ୍ଥାନରେ ରହିଥିଲା। ଏହି ଦୁଇଟି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ବ୍ୟତୀତ ରାହୁଲଙ୍କ ରିପୋର୍ଟ କାର୍ଡ ଆଦର୍ଶ ଭାବରେ 2014 ଲୋକସଭା ନିର୍ବାଚନ ଉପରେ ଆଧାରିତ ହେବା ଉଚିତ। 2014 ଲୋକସଭା ନିର୍ବାଚନରେ କଂଗ୍ରେସ କେବଳ 44ଟି ଆସନ ଜିତିଥିଲା। ସେବେଠାରୁ କିଛି ବିଧାନସଭା ନିର୍ବାଚନ ବ୍ୟତୀତ କଂଗ୍ରେସ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ନିରନ୍ତର ପରାଜୟର ସମ୍ମୁଖୀନ ହୋଇଛି। ରାହୁଲ ଗାନ୍ଧୀଙ୍କ ନିକଟତର ଲୋକମାନେ ଦାବି କରିଛନ୍ତି ଯେ ୟୁପିଏ ସରକାର ସମୟରେ ତାଙ୍କୁ ଦୁର୍ନୀତି ଅଭିଯୋଗର ଭାର ବହନ କରିବାକୁ ପଡ଼ିଥିଲା। ତାଙ୍କୁ ବଂଶବାଦ ରାଜନୀତିର ପ୍ରତୀକ ଭାବରେ ଚିହ୍ନିତ କରାଯାଇଥିଲା ଏବଂ ତାଙ୍କ ଅଭିଜ୍ଞତାହୀନତା ଉପରେ ପ୍ରଶ୍ନ ଉଠାଯାଇଥିଲା। ଏହା ବ୍ୟତୀତ କଂଗ୍ରେସ ଦଳ ଭିତରେ ଆଭ୍ୟନ୍ତରୀଣ ଗୋଷ୍ଠୀବାଦ ମଧ୍ୟ ଏକ ପ୍ରମୁଖ ପ୍ରତିବନ୍ଧକ ହୋଇଛି। ତଥାପି ଗତ 10ରୁ 11 ବର୍ଷ ଧରି ରାହୁଲ ଗାନ୍ଧୀ ମୋଦି ସରକାର ଏବଂ ବିଜେପିକୁ କୋଣଠେସା କରିବାରେ ନିୟୋଜିତ ଅଛନ୍ତି। 2018ରେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଭାବରେ ଗୋଟିଏ ବର୍ଷ ପରେ କଂଗ୍ରେସ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ଜିତିଥିଲା। ତଥାପି 2019 ଲୋକସଭା ନିର୍ବାଚନରେ କଂଗ୍ରେସ ପୁଣି ଥରେ ଖରାପ ଭାବରେ ପରାଜିତ ହୋଇଥିଲା। ରାହୁଲ ଗାନ୍ଧୀ ନିଜେ ଆମେଥିରେ ନିଜର ଆସନ ବଜାୟ ରଖିପାରିନଥିଲେ। ବାସ୍ତବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳ 3ଟି ଲୋକସଭା ନିର୍ବାଚନ ଏବଂ 60ଟି ବିଧାନସଭା ନିର୍ବାଚନରେ ପରାଜିତ ହୋଇଛି। ଏହି ସମୟ ମଧ୍ୟରେ କଂଗ୍ରେସ ନିଜ ଦମରେ 9ଟି ବିଧାନସଭା ନିର୍ବାଚନ ଜିତିଥିଲା ଏବଂ 7ଟିରେ ସହଯୋଗୀଙ୍କ ସହିତ ସରକାର ଗଠନ କରିଥିଲା। ଏହି ରାଜ୍ୟଗୁଡ଼ିକରେ କଂଗ୍ରେସ ନିଜେ ନୁହେଁ, ବରଂ ଆଞ୍ଚଳିକ ଦଳଗୁଡ଼ିକ କ୍ଷମତାରେ ଥିଲେ। ଏହି ଗଣନା ଅନୁଯାୟୀ ରାହୁଲ ଗାନ୍ଧୀଙ୍କ ସକ୍ରିୟ ଭୂମିକା ସମୟରେ କଂଗ୍ରେସ 3ଟି ଲୋକସଭା ଏବଂ 74ଟି ବିଧାନସଭା ନିର୍ବାଚନ ଲଢ଼ିଥିଲା, 63ଟି କିମ୍ବା ପ୍ରାୟ 80% ହାରିଥିଲା। ଲୋକସଭା ନିର୍ବାଚନ କେବେ ପରାଜୟରେ ଶେଷ ହୋଇଥିଲା? 2014, 2019, 2024ରେ। ଏବେ ଆସନ୍ତୁ ଜାଣିବା ବିଧାନସଭା ନିର୍ବାଚନ କେବେ ପରାଜୟରେ ଶେଷ ହୋଇଥିଲା ଏବଂ କେଉଁ ରାଜ୍ୟରେ। ଆନ୍ଧ୍ରପ୍ରଦେଶ ପରାଜୟ 2014, 2019, 2024। ଅରୁଣାଚଳ ପ୍ରଦେଶ ବିଜୟ 2014, ପରାଜୟ 2019, 2024। ଆସାମ ପରାଜୟ 2016, 2021। ବିହାର ଇଣ୍ଡି ମେଣ୍ଟର ବିଜୟ 2015, ପରାଜୟ 2020, 2025। ଛତିଶଗଡ଼ ବିଜୟ 2018, ପରାଜୟ 2023। ଗୋଆ ପରାଜୟ 2017, 2022। 2017ରେ କଂଗ୍ରେସ ସବୁଠାରୁ ବଡ଼ ଦଳ ହୋଇଥିଲା, କିନ୍ତୁ ସରକାର ଗଠନ କରିବାରେ ବିଫଳ ହୋଇଥିଲା। ଗୁଜରାଟ ପରାଜୟ 2017, 2022। ହରିୟାଣା ପରାଜୟ 2014, 2019, 2024। ହିମାଚଳ ପ୍ରଦେଶ ପରାଜୟ 2017, ବିଜୟ 2022। ଝାଡ଼ଖଣ୍ଡ ପରାଜୟ 2014, ଇଣ୍ଡି ମେଣ୍ଟର ବିଜୟ 2019, 2024। କର୍ଣ୍ଣାଟକ 2018ରେ ପରାଜୟ ହୋଇଥିଲା, କିନ୍ତୁ ଜେଡିଏସ୍ ସହିତ ସରକାର ଗଠନ କରିଥିଲା, ଯାହା ପ୍ରାୟ ଏକ ଚତୁର୍ଥାଂଶ ଚାଲିଥିଲା, ବିଜୟ 2023। କେରଳ ପରାଜୟ 2016, 2021। ମଧ୍ୟପ୍ରଦେଶ ବିଜୟ 2018। 2020ରେ ସରକାରର ପତନ, ପରାଜୟ 2023। ମହାରାଷ୍ଟ୍ର ପରାଜୟ 2014, 2019, 2024।
2019ରେ ପରାଜୟ ସତ୍ତ୍ୱେ ଶିବସେନା ସହିତ ଏକ ସରକାର ଗଠନ କରିଥିଲେ, ଯାହା 2022 ପର୍ଯ୍ୟନ୍ତ ଚାଲିଥିଲା। ମଣିପୁର ପରାଜୟ 2017, 2022। 2017ରେ କଂଗ୍ରେସ ସବୁଠାରୁ ବଡ଼ ଦଳ ହୋଇଥିଲା, କିନ୍ତୁ ସରକାର ଗଠନ କରିପାରିନଥିଲା। ମେଘାଳୟ ପରାଜୟ 2018, 2023। 2018ରେ କଂଗ୍ରେସ ସବୁଠାରୁ ବଡ଼ ଦଳ ହୋଇଥିଲା। ମିଜୋରାମ ପରାଜୟ 2018, 2023। ନାଗାଲାଣ୍ଡ ପରାଜୟ 2018, 2023। ଓଡ଼ିଶା ପରାଜୟ 2014, 2019, 2024। ପଞ୍ଜାବ ବିଜୟ 2017, ପରାଜୟ 2022। ରାଜସ୍ଥାନ ବିଜୟ 2018, ପରାଜୟ 2023। ସିକିମ ପରାଜୟ 2014, 2019, 2024। ତାମିଲନାଡୁ ପରାଜୟ 2016, ବିଜୟ 2021। ତେଲେଙ୍ଗାନା ପରାଜୟ 2014, 2028, ବିଜୟ 2023। ତ୍ରିପୁରା ପରାଜୟ 2018, 2023। ଉତ୍ତରାଖଣ୍ଡ ପରାଜୟ 2017, 2022। ଉତ୍ତରପ୍ରଦେଶ ପରାଜୟ 2007, 2012, 2017, 2022। ପଶ୍ଚିମବଙ୍ଗ ପରାଜୟ 2016, 2021। ଦିଲ୍ଲୀ ପରାଜୟ 2015, 2020, 2025। ପୁଡୁଚେରୀ ପରାଜୟ 2016, ପରାଜୟ 2021। ଜମ୍ମୁ ଏବଂ କାଶ୍ମୀର ପରାଜୟ 2014, ବିଜୟ ଇଣ୍ଡି ମେଣ୍ଟର 2024। 2024 ଲୋକସଭା ନିର୍ବାଚନ ପରେ ହରିୟାଣା ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ କଂଗ୍ରେସର ପୁନରାଗମନ ଆଶା ମଉଳି ଯାଇଥିଲା। ଏହା ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀରେ ଜିତିପାରିଲା ନାହିଁ। କଂଗ୍ରେସ ମେଣ୍ଟ ଜମ୍ମୁ ଏବଂ କାଶ୍ମୀର ଏବଂ ଝାଡ଼ଖଣ୍ଡରେ ଜିତିଥିଲା। ଯଦିଓ କଂଗ୍ରେସ ସେଠାରେ ଏକ ଜୁନିୟର ପାର୍ଟନର ଭୂମିକା ଗ୍ରହଣ କରିଥିଲା, ଏହା ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନ ଏବଂ ବିଜେପି ସରକାରଙ୍କୁ ଭୋଟ ଚୋରି ଅଭିଯୋଗ କରିବାକୁ ପ୍ରେରଣା ଦେଇଥିଲା। ବିହାର ଫଳାଫଳ କଂଗ୍ରେସକୁ ଆଶ୍ଚର୍ଯ୍ୟ କରିଛି, କିନ୍ତୁ ଏହା ଭୋଟ ଚୋରି ବିଷୟରେ ବକ୍ତୃତା ଦେଇ ଚାଲିଛି। ଆଗାମୀ ଦିନରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ସେମାନଙ୍କର ରଣନୀତିରେ କୌଣସି ପରିବର୍ତ୍ତନ କରିବେ କି କେବଳ ଆଇନା ସଫା କରି ଚାଲିବେ, ତାହା ଦେଖିବାକୁ ବାକି ରହିଛି। ତଥାପି ଦାବିର ବିପରୀତ ରାହୁଲ ଗାନ୍ଧୀଙ୍କ ପରାଜୟ ରିପୋର୍ଟ କାର୍ଡରେ ଏକ ଶତାବ୍ଦୀ ବହୁ ଦୂରରେ ଅଛି।